विनाशाय दीपज्योतिर्नमोऽस्तु।
ସମ୍ମାନ ଗ୍ରହଣ କରିବେ the Odisha Industrial Infrastructure Development Corporation. ପରେ ପରେ ଡାୟନ ଗ୍ରୁପର ମନୋଜ କୁମାର ସାହୁଙ୍କୁ ସ୍ୱାଗତ କରିବୁ। Founder and director, Dayan Group, Manoj Kumar Sahu. ପରେ ୟୁକୋ ବ୍ୟାଙ୍କର ବ୍ୟାଙ୍କିଂ ପାର୍ଟନର, ୟୁକୋ ବ୍ୟାଙ୍କର ଅଧିକାରୀ, zonal head Madam Mrs Barsha, DGM and zonal head, UCO Bank. ମାନନୀୟ ଅତିରିକ୍ତ ଜିଲ୍ଲାପାଳ ମହୋଦୟ ଶ୍ରୀଯୁକ୍ତ ଶିବ ଟପ୍ପୋ ମହୋଦୟଙ୍କ ଦ୍ୱାରା ଏ ବିଶେଷ କାର୍ଯ୍ୟକ୍ରମର ନିଷ୍ପାଦନ ହେଉଛି। ଅତିଥିଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବାର ଏକ ବିଶେଷ ପରମ୍ପରାର ସଫଳ ପ୍ରକାଶ ହେଉଛି। ସ୍ୱାଗତ କରିବୁ ପରେ ପରେ କଟକ ମହାନଗର ନିଗମର କମିଶନର ସୁଶ୍ରୀ କିରଣଦୀପ କୌର ସହୋତା ମହୋଦୟଙ୍କୁ।
ଆମର ଯୁବପିଢ଼ିମାନେ ଅପରଚୁନିଟି ପାଇବେ ଯେ ରିସର୍ଚ୍ଚ କରିବା ପାଇଁ କେଉଁ ଟେକ୍ନୋଲୋଜି ମାଧ୍ୟମରେ ସେତେବେଳେ ସାଧବ ପୁଅମାନେ ଏକ ଜାହାଜ ବନେଇ, ନିଜେ ବନେଇକିନି ଜାହାଜ ଏଠାରୁ ମ୍ୟାଟେରିଆଲ ନେଇ ଆମ ଦେଶରେ ବିକ୍ରି କରୁଥିଲେ, ଆଉ ସେଠାରେ ମଧ୍ୟ ହାତୀ କିଣିକିନି ଇମ୍ପୋର୍ଟ କରୁଥିଲେ, ଓଡ଼ିଶାକୁ ଆଣୁଥିଲେ, ଏତେ ବଡ଼ ଜାହାଜରେ ଆଣୁଥିଲେ। କିପରି କୌଶଳ ସେ ବୁଦ୍ଧି ସେ ୟୁଜ୍ କରିଥିଲେ, ତାରି ଉପରେ ରିସର୍ଚ୍ଚ ସେଣ୍ଟର କରିକିନି ଆମର ମଡର୍ଣ୍ଣ ଡେରେ ଟେକ୍ନୋଲୋଜି ମାଧ୍ୟମରେ ଆପଣ ଜାଣନ୍ତୁ ଓଡ଼ିଶାରେ, ଆପଣ ଦେଖନ୍ତୁ ଓଡ଼ିଶାରେ ଏବେ ଭାରତ ମସଲାଠୁ ଆରମ୍ଭ କରିକିନି ଆମର ରୁଚି କମ୍ପାନୀଠୁ ଆରମ୍ଭ କରି ଖାଲି ରାଜ୍ୟ ନୁହଁ, ସାରା ଦେଶ ନୁହଁ, ଇଣ୍ଟରନ୍ୟାସନାଲ ମଧ୍ୟ ସେ ପ୍ରଡକ୍ଟ ମଧ୍ୟ ଏବେ ବିକ୍ରି କରିପାରୁଛେ। ସେଥିପାଇଁ ଏଇଭଳି ଜିନିଷ ଆମର ଓଡ଼ିଶାର ଯେଉଁ ପରିଚୟ ଗୌରବ ସୃଷ୍ଟି ହେଉଛି, ଆଉ ଆମେ ଟ୍ରେଡ୍ ସ୍ପିରିଟ୍, ଆମେ carry forward spirit of trade ଯେଉଁ କରୁଛେ, ତା ସହିତ ଆମର କିପରି ଆହୁରି ଆହୁରି ଆକାରରେ ବଢ଼ିପାରିବ, ଆଉ ମଧ୍ୟ ଯେଉଁ ତାରକସି କାମ ଉପରେ ଯେଉଁ ଆସ୍ତେ ଆସ୍ତେ ଲୋପ ପାଇଯାଉଛି, ଆମର CFC centre ଯେଉଁ କଟକରେ ଆମର ଫାଉଣ୍ଡେସନ ଷ୍ଟୋନ୍ ଦିଆହେଇଥିଲା, ତାକୁ କମ୍ପ୍ଲିଟ୍ କରାହବ। ସେଠାରେ କିପରି ଟ୍ରେନ୍ କରିପାରିବେ ଯୁବପିଢ଼ିମାନେ, କିପରି ଟ୍ରେନିଂ ନେଇପାରିବେ, କିପରି ତାରକସି ଉପରେ ଦକ୍ଷତା ବଢ଼ିପାରିବ, କେବଳ ଯୁବପିଢ଼ିମାନେ ନୁହଁ, ସାଧବ ବୋହୂମାନେ ଆଉ ଝିଅମାନେ କିପରି ବାହାର ଦେଶକୁ ଯାଇ ତାଙ୍କ ଟ୍ୟାଲେଣ୍ଟକୁ ଆଉ ତାଙ୍କ ପରଫର୍ମାନ୍ସକୁ କିପରି ଶୋକେସ୍ କରିପାରିବେ, ସେଥିପ୍ରତି ଆମ ଓଡ଼ିଶା କଟକରେ ଧ୍ୟାନ ଦେବା ପାଇଁ ମୁଁ ସଜେସନ୍ କରୁଛି। ତା ସହିତ ଆପଣ ଜାଣିଥିବେ, it showcases not only the glorious part but also vibrant art and all craft, also technology of modern Odisha. ସେଥିପାଇଁ ଆମର ପ୍ରାଧାନ୍ୟ ରହିବା ଦରକାର କିପରି ଇନୋଭେସନ ଆମେ କରିବା। ଆମର ମନ୍ତ୍ରୀ ଅଛନ୍ତି, ସମ୍ପଦ ବାବୁ ଅଛନ୍ତି, ଇଣ୍ଡଷ୍ଟ୍ରି ମିନିଷ୍ଟର, ଯାହାକି କଟକରେ ଗୋଟେ ଇନୋଭେସନ ସେଣ୍ଟର କରାଯାଉ, ଯାହାକି ଯୁବପିଢ଼ି ମାନେ ଆକ୍ଟିଭଲି ଇନୋଭେସନ ଉପରେ ପ୍ରାଧାନ୍ୟ ପାଇପାରିବେ, ପ୍ରଶିକ୍ଷଣ ପାଇପାରିବେ, ଯାହାକି ଟେକ୍ନୋଲୋଜି ମାଧ୍ୟମରେ ତାଙ୍କର କୌଶଳକୁ ଆଗକୁ ନେଇପାରିବେ, ସାରା ଦେଶରେ ବିଶ୍ୱରେ ପ୍ରସିଦ୍ଧ କରିପାରିବେ, ଆହୁରି ଏକ୍ସପାନ୍ସନ୍ କରିପାରିବେ, ସେଥି ମଧ୍ୟ ପ୍ରାଧାନ୍ୟ ରହିବ। ଆମର ଯୋଗ ଆମର ଉପସ୍ଥିତ ଅଛନ୍ତି ଗାରିମାମୟ ଗଭର୍ଣ୍ଣର ଉପରେ ଉପସ୍ଥିତ ରହି ନିଶ୍ଚୟ ଆଜି କଟକର ବାଲିଯାତ୍ରାକୁ ଆହୁରି ମଧ୍ୟ ନୂତନ ସ୍ତରକୁ ନେଉଛନ୍ତି। He has promoted recently, he has promoted our culture and heritage. He attended recently National Bharat Parv 2025, I think near to the status of unity. And thanks to you for the encourage to youth people to bring the highlight the our culture and the heritage. ସେଥିପାଇଁ ମୁଁ ଆମର ସମସ୍ତଙ୍କୁ ଅନୁରୋଧ କରିବାକୁ ଚାହେଁ ଯେ ଏଇ ବାଲିଯାତ୍ରା ଏଇ
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।